ଅବକାରୀ ଦୁର୍ନୀତି ମାମଲାରେ ଜାମିନରେ ଜେଲରୁ ମୁକୁଳିଛନ୍ତି ମନୀଷ ସିସୋଦିଆ। ଜେଲରୁ ମୁକୁଳିବା ସିସୋଦିଆଙ୍କ ପାଇଁ ଆଶ୍ୱସ୍ତିର ବିଷୟ। ବିନା ଅରବିନ୍ଦ କେଜରିୱାଲରେ ଚାଲିଥିବା ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରକୁ ମଧ୍ୟ ମିଳିଛି ବଡ଼ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ଆପ୍ ସରକାରର ନମ୍ବର 2 ମନ୍ତ୍ରୀ ଥିଲେ ମନୀଷ ସିସୋଦିଆ। ଉପମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ସେ ହିଁ ସବୁ କଥା ବୁଝୁଥିଲେ। ସିସୋଦିଆ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମନ୍ତ୍ରୀ ଅତିଶୀଙ୍କୁ ସିସୋଦିଆଙ୍କ ଦାୟିତ୍ୱ ଦେଇଥିଲେ। ଏବେ କେଜରିୱାଲ ମଧ୍ୟ ଜେଲରେ। ମନୀଷ ସିସୋଦିଆ ଜେଲରୁ ମୁକୁଳିଛନ୍ତି ସତ, କିନ୍ତୁ ଏବେ ସବୁକିଛି ବଦଳିଯାଇଛି। ସିସୋଦିଆ ଏବେ କେବଳ ଦଳର ବିଧାୟକ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଜେଲରେ ରହିଥିବାରୁ ସିସୋଦିଆଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କେଜରିୱାଲଙ୍କ ଅନୁପସ୍ଥିତିକୁ କିଛି ମାତ୍ରାରେ ପୂରଣ କରିବାରେ ସିସୋଦିଆ ସମର୍ଥ ହେବେ କି ବୋଲି ପ୍ରଶ୍ନ ଉଠିଛି। ଏବେ ମଧ୍ୟ ମନୀଷ ସିସୋଦିଆ ଦଳର ନମ୍ବର 2। କେଜରିୱାଲଙ୍କ ସେ ଅତି ବିଶ୍ୱସ୍ତ ସହଯୋଗୀ, କିନ୍ତୁ ନିଜେ ସେ କେଜରିୱାଲଙ୍କ ପରି ପ୍ରଭାବଶାଳୀ ନୁହନ୍ତି। ସହଯୋଗୀଙ୍କୁ ଲୋକେ ନେତା ଭାବେ ଗ୍ରହଣ କରନ୍ତି ନାହିଁ। ଏଣେ ଆଉ 6 ମାସ ପରେ ବିଧାନସଭା ନିର୍ବାଚନ। ଯଦି ଅରବିନ୍ଦ ଜେଲରୁ ନ ବାହାରିବେ, ତାହେଲେ ସିସୋଦିଆଙ୍କ ଉପରେ ରହିବ ବଡ଼ ଦାୟିତ୍ୱ। କ୍ଷମତା ବଜାୟ ରଖିବା ଆମ୍ ଆଦମୀ ପାର୍ଟି ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ କେଜରିୱାଲଙ୍କ ବିନା ଦଳ ପାଇଁ ସ୍ଥିତି ଜଟିଳ ହେବା ଆଶଙ୍କା ରହିଛି। ଜେଲ୍ ଯିବା ଆଗରୁ ସିସୋଦିଆ ଥିଲେ ଦିଲ୍ଲୀର ଡେପୁଟି ସିଏମ୍। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେବଳ ମୁଖ୍ୟମନ୍ତ୍ରୀ ହିଁ କ୍ୟାବିନେଟ୍ରେ ଅଦଳବଦଳ ବା ସମ୍ପ୍ରସାରଣ ପାଇଁ ଉପରାଜ୍ୟପାଳଙ୍କୁ ସୁପାରିଶ କରିପାରିବେ। ମୁଖ୍ୟମନ୍ତ୍ରୀ ଏବେ ଜେଲ୍ରେ ଥିବାରୁ ଆପ୍ ସରକାରରେ ଅଦଳବଦଳ ବା ସମ୍ପ୍ରସାରଣ ସମ୍ଭବ ଲାଗୁନାହିଁ। ଯେତେବେଳେ କେଜରିୱାଲ ଅନ୍ତରୀଣ ଜାମିନରେ ଜେଲ୍ରୁ ଆସିଥିଲେ, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯିବାକୁ ଅନୁମତି ନଥିଲା। ଅତି ଜରୁରୀ ଫାଇଲରେ ହିଁ ଦସ୍ତଖତ କରୁଥିଲେ କେଜରିୱାଲ। ଏ ଦୃଷ୍ଟିରୁ କେଜରିୱାଲ ଆପ୍ ସରକାରରେ ମନୀଷ ସିସୋଦିଆଙ୍କୁ ମନ୍ତ୍ରୀ ଭାବେ ପୁଣି ନେବା ପାଇଁ ସୁପାରିଶ କରିବା ସ୍ଥିତିରେ ନାହାନ୍ତି। ଏଣେ କେଜରିୱାଲଙ୍କ ଅନୁପସ୍ଥିତିରେ ଦଳରେ ପ୍ରାଧାନ୍ୟ ପାଇଁ ସଞ୍ଜୟ ସିଂଙ୍କ ପରି ନେତାଙ୍କ ସହ ସିସୋଦିଆଙ୍କ ପ୍ରତିଯୋଗିତାକୁ ଏଡ଼ାଇ ଦିଆଯାଇ ନପାରେ। ସିସୋଦିଆଙ୍କ ପରେ ସଞ୍ଜୟ ସିଂ ବି ଜେଲ୍ ଯାଇଥିଲେ, ଆଉ ଶୀଘ୍ର ଫେରି ଆସିଥିଲେ। ସିସୋଦିଆ ଓ କେଜରିୱାଲ ଜେଲ୍ରେ ଥିବାବେଳେ ଦଳରେ ବେଶ୍ ସକ୍ରିୟ ହୋଇପଡ଼ିଥିଲେ ସଞ୍ଜୟ ସିଂ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସଞ୍ଜୟ ହିଁ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଏବେ ସଞ୍ଜୟଙ୍କ ସହ ମନୀଷଙ୍କ ବର୍ଚସ୍ୱର ଲଢ଼େଇ ହେବା ସମ୍ଭାବନା ନେଇ ରାଜନୀତିଜ୍ଞ ମହଲରେ ଚର୍ଚ୍ଚା ହେଉଛି। ଯଦି ଅରବିନ୍ଦ କେଜରିୱାଲ ନିୟମିତ ଜାମିନ ପାଇ ଜେଲରୁ ନ ବାହାରନ୍ତି, ତାହେଲେ ସିସୋଦିଆ ଓ ଆମ୍ ଆଦମୀ ପାର୍ଟି ପାଇଁ ଅନେକ ସମସ୍ୟା ଉପୁଜିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।